ତୁ ମୋଠୁ ହାଇଟ୍ ହେଇଗଲୁ, ଏ ଯୋଉ ପାଦ ଜଣା ବଢ଼ିଆ ଲାଗିଲ। ହଁ, ପାତ୍ର ପାଖ ମୋଠୁ ଆଜି ହାଇଟ୍ ହବ ତା ମା ବହୁତ। କାହିଁକି ଛିଡ଼ା ହେଲୁ, କେତେ ହାଇଟ୍ ହେଲୁ? ହଁ। ଦେଖନ୍ତୁ, ପ୍ରଥମ ତ ହେଉଛି ମୁଁ ଆଗରୁ କହୁଛି ଯେ ଆଜି ଓଡ଼ିଆ ଜାତିର ବିଶ୍ୱର ଯିଏକି ସବୁଠୁ ବଡ଼ ଦେବତା, ସେ ହେଉଛନ୍ତି ବଳଭଦ୍ର।
ରକ୍ଷାବନ୍ଧନରେ କ'ଣ କହିବେ?
ବଳଦେବଙ୍କର ଜନ୍ମଦିନ। ବଳଦେବ ହେଉଛନ୍ତି ଆମ ସମସ୍ତଙ୍କର ଦେବତା, ବଡ଼ ଠାକୁର। ତାଙ୍କର ଆଜି ଜନ୍ମଦିନରେ ଆମେ ରାକ୍ଷୀ ପୂର୍ଣ୍ଣିମା ନାମରେ ନାମିତ କରିଛେ। ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି, ଜୀବନ ପ୍ରତି ସୁରକ୍ଷା। ଏ ରାକ୍ଷୀର ଦମ ଏତେ ଜୋର, ଇଏ ସୁରକ୍ଷା ଦେବ। ରାକ୍ଷୀ ହେଉଛି ଆମର ସୁରକ୍ଷା କବଚ। ଜାତି ଧର୍ମ ଦଳମତ ନିର୍ବିଶେଷରେ ସ୍ନେହ ଶ୍ରଦ୍ଧା ପ୍ରେମ ରେ ରାକ୍ଷୀ ବନ୍ଧନ ହୁଏ। ଶ୍ରଦ୍ଧାରେ, ସ୍ନେହରେ, ପ୍ରେମରେ ଇଏ ରାକ୍ଷୀ ବନ୍ଧନ ହୁଏ।
ସମସ୍ତଙ୍କର ଭାଇନା ଭାଲୁ ଭାଇନା, ଛୋଟଠୁ ବଡ଼, କେମିତି ଲାଗୁଛି?
ମୋତେ ବାପାର ଭାଇନା, ପୁଅର ଭାଇନା, ମାଆର ଭାଇନା, ଝିଅର ଭାଇନା, ମୁଁ ସମସ୍ତଙ୍କର ଭାଲୁ ଭାଇନା। ଆଜି ଦିନ ପାଇଁ ନୁହେଁ, ମୁଁ ସବୁବେଳେ ସମସ୍ତଙ୍କର ଭାଲୁ ଭାଇନା ରହିଛି, ରହିଥିବି ବଞ୍ଚିଥିଲା ଭିତରେ।
ଛୋଟ ପିଲାଙ୍କ ଠାରୁ ରାକ୍ଷୀ ବାନ୍ଧିଲା ବେଳେ କେମିତି ଲାଗୁଛି?
ଏବଂ ଛୋଟ ଛୋଟ ପିଲାମାନେ ଯେତେବେଳେ ଭାଇନା ବୋଲି ରାକ୍ଷୀ ବାନ୍ଧିଲେ, ତା ଭିତରେ ମୋର ଗୋଟେ ଝିଆରୀ ଥିଲା, ଆଉ ଗୋଟେ ନାତୁଣୀ ଥିଲା। ସେ ଭାଇନା, ମୁଁ ତୁ ମୋ ନାତୁଣୀ ହବୁଲ? ନାଇଁ ନାଇଁ, ତମେ ଭାଲୁ ଭାଇନା ଆଗା ବୋଲା। ମୁଁ କହିଲି ହଉ ବଢ଼ିଆ। ବୋଲା ମୋ ବୋଉ କହିଛି ଭାଇନା ବୋଲିକିରି ଡାକିବୁ ବୋଲି କହିଛି। ହଉ ଠିକ୍ ଅଛି।
କେତେ ଖୁସି ଲାଗୁଛି?
ଏଇଟା ଗୋଟେ ଆନନ୍ଦର ଦିନ, ଉତ୍ସାହର ଦିନ, ଇଏ ପବିତ୍ର ଦିନ। ୟାଠୁ ବଡ଼ ପବିତ୍ର, ରାକ୍ଷୀଠୁ ବଡ଼ ପବିତ୍ର ତାର ମୂଲ୍ୟ ନାହିଁ।
କ'ଣ ସବୁ ଦେଲେ ଆପଣ? ଗିଫ୍ଟ କ'ଣ ଦେଲେ?
ମୁଁ ଆଶୀର୍ବାଦ ଦେଲି, ମିଠା ଦେଲି, ଯାହାକୁ ଯେଉଁଟା ଦେବାଟା ଓପେନଲି କେତେ ଦିଆଯାଏନି, ଲୁଚେଇକି ଦିଆଯାଏ।
ତ ଭଉଣୀଙ୍କର ସ୍ନେହ ଆଜି ଭାଇ ପାଇଁ ଯାହା ରହିଥିଲା, ଭାଇର ସ୍ନେହ
ମୋ ଭଉଣୀ ମୋତେ ଗୋଟେ ବାନିଆନ ଦେଇଛି, ତାକୁ ପିନ୍ଧିଛି ଆଜି ରାକ୍ଷୀ ବାନ୍ଧନରେ। ମୋ ଭଉଣୀ ବୋଇଲା ଗୋଟେ ବାନିଆନ ପଠେଇଛି, ପିନ୍ଧିବୁ ବୋଇଲା। ହଁ ମା ଦେ ପିନ୍ଧିବି। ଆଉ ଗୋଟେ ଭଉଣୀ ଖାଇବାକୁ ଡାକିଲାଣି, ଆଜି ତ ଶ୍ୱଶୁର ଶ୍ରାଦ୍ଧ, ମୁଁ ସୁନାଟା ଯିବି, ମୁଁ ରାକ୍ଷୀ ବାନ୍ଧିବି। ଆଉ ଭଉଣୀକୁ ଜୟପୁର ସବୁ ଭଉଣୀମାନେ ଯାଇଛନ୍ତି, ଆମ ଦାଦାର ଝିଅ, କକାର ଝିଅ, ଦଦେଇ ଝିଅ, ସବୁ ଭଉଣୀମାନେ ସବୁ କୋରାପୁଟରେ ସବୁ ରାକ୍ଷୀ ବାନ୍ଧିବେ।
ଏ ସମ୍ପର୍କର ନିବିଡ଼ ଡୋରିଟା ଯାହାକି ଆଜି
ପରିବାର ହେଉଛି ସମ୍ପତ୍ତି। ଭାଇ ଭଉଣୀ ହେଲେ ତାଠୁ ଅଧିକ ବଡ଼ ସମ୍ପତ୍ତି କିଛି ନାହିଁ। ଭାଇ ଭଉଣୀଠୁ ଠିକ୍।
ଆଜିର ଦିନରେ କ'ଣ ସମସ୍ତଙ୍କୁ କ'ଣ କହିବେ ରକ୍ଷାବନ୍ଧନ ଉପଲକ୍ଷେ?
ପବିତ୍ର ସ୍ନେହ ଶ୍ରଦ୍ଧାରେ ବଞ୍ଚିବାକୁ ପଡ଼ିବ। ସମସ୍ତଙ୍କୁ ମୋ ଅନୁରୋଧ, ସ୍ନେହ ଶ୍ରଦ୍ଧା ପ୍ରେମଠୁ ସମ୍ପତ୍ତିଟା ବଡ଼ ନୁହଁ, ପଦପଦବୀଟା ବଡ଼ ନୁହଁ, ଏସବୁ ତୁଚ୍ଛ। ସ୍ନେହ ଶ୍ରଦ୍ଧା ହେଉଛି ସତ୍ୟ।